ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, କ'ଣ କହିବେ? ବିଜୁ ଜନତା ଦଳ ବହୁତ ହେଭି ମାର୍ଜିନରେ ଆଗକୁ ବଢ଼ି ଚାଲିଛି, କ'ଣ କହିବେ?
ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଭରସା କରିକି ମୋତେ ଟିକେଟ୍ ଦେଇଥିବାରୁ ହିଁ ଆଜି ମୁଁ ଏଇ ଦିନ ଦେଖିପାରିଲି ବୋଲି। ଆଉ ତାପରେ ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି।
ମ୍ୟାଡ଼ାମ, ଏବେ କ'ଣ କହିବେ? ଏବେ ତାମାନେ ଆପଣଙ୍କର ମେନ୍ ମୋଟୋ କ'ଣ ରହିବ?
ମେନ୍ ମୋଟୋ କହିଲେ ସର୍ବାଙ୍ଗୀନ ଉନ୍ନତି ବ୍ରଜରାଜନଗର ଅଞ୍ଚଳର। ଶୁଣନ୍ତୁ, ମୁଁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି। ଏଇଟା ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର କ୍ରେଜ୍। ତାପରେ ମୋ ସ୍ୱାମୀ ଯେଉଁ ଫାର୍ଷ୍ଟ ଥର ଜିତିଥିଲେ, ସେ ତ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନରୁ ଜିତିଥିଲେ ନା ମଣ୍ଡଳୀରୁ। ଲୋକମାନେ ତାଙ୍କୁ ଜାଣିନଥିଲେ, କିନ୍ତୁ ସେଇ ଯେଉଁ 2.5 ବର୍ଷ ଶାସନ କାଳରେ ଲୋକମାନେ ତାଙ୍କୁ ଜାଣିଲେ ଯେ ସେ କେମିତି କାର୍ଯ୍ୟ କରନ୍ତି। ତାଙ୍କର କାର୍ଯ୍ୟଧାରାକୁ ଦେଖିକି ହିଁ ସେମାନେ ମୋତେ ଆଜି ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହିବି ଯେ ମୁଁ ସେମାନଙ୍କ ପାଇଁ, ସେମାନେ ମୋ ପାଇଁ।